ମିଶାନ୍ତୁ ଆଉ ଆପଣ ବହୁତ ଭଲ ଦେଖାଯାଉଛନ୍ତି ବୋଲି କୁହନ୍ତୁ। ଆଉ ଥରେ କୁହନ୍ତୁ, ଆଜି ପ୍ରଭୁ ଆପଣଙ୍କୁ ସତରେ କଥା କହିବେ ବୋଲି କୁହନ୍ତୁ। ଠିଆ ହେଇକି ଗୋଟେ ଗୀତ ଗାଇବା। ଟିକେ ଉଚ୍ଚ କରତାଳ ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ଟିକେ ଜୋରରେ, ଆଉ ଟିକେ ଜୋରରେ। କେତେ ଲୋକ ଜାଣନ୍ତି ଝୁଣୁ ଝୁଣୁ ଗୀତକୁ? ଟିକେ ହାତ ଉଠାନ୍ତୁ। ସମସ୍ତେ ଜାଣନ୍ତି? ବିବସନ ହୋଇଲେ ଦିନେ ଯିହୋବାଙ୍କ ସାମନେ, ମୁଖମଣ୍ଡଳ ଲୁଚାନ୍ତି, ମୁଖମଣ୍ଡଳ ଲୁଚାନ୍ତି ରାଜା ଝିଅ ଲାଜେ। ଝୁଣୁ ଝୁଣୁ ଝୁଣୁଣୁ ଝୁଣୁଣୁ ରୁଣୁ ଝୁଣୁ ଝୁଣୁ ବାଜେ। ବୋଲ ଦାଉଦ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ବୋଲ ମୃତ୍ୟୁଞ୍ଜୟୀ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ବୋଲ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ। ଝୁଣୁ ଝୁଣୁ ଝୁଣୁଣୁ ଝୁଣୁଣୁ ରୁଣୁ ଝୁଣୁ ଝୁଣୁ ବାଜେ, ଝୁଣୁ ଝୁଣୁ ଝୁଣୁଣୁ ଝୁଣୁଣୁ ରୁଣୁ ଝୁଣୁ ଝୁଣୁ ବାଜେ। ଦାଉଦ ରାଜାଙ୍କ ବୀଣା, ଦାଉଦ ରାଜାଙ୍କ ବୀଣା, ଦାଉଦ ରାଜାଙ୍କ ବୀଣା, ଦାଉଦ ରାଜାଙ୍କ ବୀଣା ଅଭିଷେକେ ବାଜେ। ଝୁଣୁ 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 ଝୁଣୁଣୁ ଝୁଣୁଣୁ ରୁଣୁ ଝୁଣୁ ଝୁଣୁ ବାଜେ, ଝୁଣୁ ଝୁଣୁ ଝୁଣୁଣୁ ଝୁଣୁଣୁ ରୁଣୁ ଝୁଣୁ ଝୁଣୁ ବାଜେ। ତାଳି ହଉନାହିଁ। ହାଲେଲୁୟା। ଯିହୁଦୀ ବଧୂ ଏ ସକଳେ ଆ ଆ ଯିହୁଦୀ ବଧୂ ଏ ସକଳେ ନାଚନ୍ତି ହୋଇ ବିହୁଳେ, ଯିହୁଦୀ ବଧୂ ଏ ସକଳେ ନାଚନ୍ତି ହୋଇ ବିହୁଳେ। ବିଜୟ କେତନ ଆଜି, ବିଜୟ କେତନ ଆଜି ଉଡ଼ାଇ ସମାଜେ। ଝୁଣୁ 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 ଝୁଣୁଣୁ ଝୁଣୁଣୁ ରୁଣୁ ଝୁଣୁ ଝୁଣୁ ବାଜେ, ଝୁଣୁ ଝୁଣୁ ଝୁଣୁଣୁ ଝୁଣୁଣୁ ରୁଣୁ ଝୁଣୁ ଝୁଣୁ ବାଜେ। ଦାଉଦ ରାଜାଙ୍କ ବୀଣା, ଦାଉଦ ରାଜାଙ୍କ ବୀଣା, ଦାଉଦ ରାଜାଙ୍କ ବୀଣା, ଦାଉଦ ରାଜାଙ୍କ ବୀଣା ଅଭିଷେକେ ବାଜେ। ଝୁଣୁ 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 ଝୁଣୁଣୁ ଝୁଣୁଣୁ ରୁଣୁ ଝୁଣୁ ଝୁଣୁ ବାଜେ, ଝୁଣୁ ଝୁଣୁ ଝୁଣୁଣୁ ଝୁଣୁଣୁ ରୁଣୁ ଝୁଣୁ ଝୁଣୁ ବାଜେ। ଟିକେ ସମସ୍ତେ ତାଳି ବଜାନ୍ତୁ, ଟିକେ ହାତ ଉପରେ କରିକି ଟିକେ ଟିକେ ଝୁମି ଝୁମିକି ବଜେଇ ପାରିବେ। ହାଲେଲୁୟା। ସଂସାରେ ବାସ ତୁମର, ପ୍ରଶଂସାରେ ବାସ ତୁମର, ହେ ପ୍ରାଣ ଧନ ଆମର, ପ୍ରଶଂସାରେ ବାସ ତୁମର, ହେ ତ୍ରାଣ ଧନ ଆମର। ବିତାଇବୁ ଦିନ ଆମ, ବିତାଇବୁ ଦିନ ଆମ, ବିତାଇବୁ ଦିନ ଆମ, ବିତାଇବୁ ଦିନ ଆମ ତୁମଠେ ମୌଜେ। ଝୁଣୁ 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 ରୁଣୁ ଝୁଣୁ ଝୁଣୁ ବାଜେ, ଝୁଣୁ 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 ରୁଣୁ ଝୁଣୁ ଝୁଣୁ ବାଜେ,
ଝୁଣୁ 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 ଝୁଣୁ।
ସମସ୍ତେ ଗାଆନ୍ତୁ।
ଝୁଣୁ ବାଜେ।
ଝୁଣୁ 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 ରୁଣୁ ଝୁଣୁ ଝୁଣୁ ବାଜେ। ଦାଉଦ ରାଜାଙ୍କ ବୀଣା, ଦାଉଦ ରାଜାଙ୍କ ବୀଣା ଅଭିଷେକେ ବାଜେ। ଝୁଣୁ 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 ରୁଣୁ ଝୁଣୁ ଝୁଣୁ ବାଜେ।
ଝୁଣୁ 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 ରୁଣୁ ଝୁଣୁ ଝୁଣୁ ବାଜେ।
ଝୁଣୁ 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 ରୁଣୁ ଝୁଣୁ ଝୁଣୁ ବାଜେ, ଝୁଣୁ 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 ରୁଣୁ ଝୁଣୁ ଝୁଣୁ ବାଜେ। ବୋଲୋ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ବୋଲୋ ଶୀଘ୍ର ଆସୁଥିବା ମୃତ୍ୟୁଞ୍ଜୟ ଯୀଶୁଙ୍କ ନାମରେ, ବୋଲୋ ଦାଉଦ ସନ୍ତାନ ପ୍ରଭୁ ଯୀଶୁଙ୍କ ନାମରେ। ଏଇ ବେଳାରେ ମୁଁ ଯାହା କହିବାକୁ ଯାଉଅଛି, ବିଶ୍ବାସର ଶକ୍ତି ର ଏକ ରହସ୍ୟମୟ ସୋପାନ। ବାଇବଲରେ ବିଶ୍ୱାସକୁ ଭିନ୍ନ ଭିନ୍ନ ରୂପ ଦିଆଯାଇଛି। ଯଦି ଜଣକର ରୂପ ଦୂତ ପରି, ତାହେଲେ ନିହାତି ତାର ବିଶେଷତା ନିହାତି ଥିବ। ଯଦି ଜଣକର ରୂପ ଭୂତ ପରି, ତାହାର ମଧ୍ୟ ବିଶେଷତା ଥିବ। ଏଣୁ ବାଇବଲରେ ଅନେକ ବିଷୟର ରୂପ ଅଛି। ପ୍ରଭୁଙ୍କ ଲୋକମାନେ, ବିଶ୍ୱାସର ଶକ୍ତିକୁ ଜାଣିବା ପାଇଁ ହେଲେ ବହୁତ ଦୃଷ୍ଟିକୋଣରୁ ଆମେ ଜାଣିପାରିବା। ତନ୍ମଧ୍ୟରୁ ଗୋଟିଏ ସୂତ୍ର ହେଉଛି ବିଶ୍ୱାସର ରୂପକୁ ଜାଣିବା। ମୁଁ ଆପଣମାନଙ୍କୁ ଏହି ବେଳାରେ 5 ଗୋଟି ବିଶ୍ୱାସର ରୂପକ ଅର୍ଥ କହିବାକୁ ଯାଉଛି। ବାଇବଲରେ ବିଶ୍ୱାସକୁ ଭିନ୍ନ ଭିନ୍ନ ରୂପରେ ନାମିତ କରାଯାଇଛି। ଯଦି ବାଇବଲରେ ଈଶ୍ୱରଙ୍କ ମୁଖ ଦ୍ୱାରା ବିଶ୍ୱାସର ଭିନ୍ନ ଭିନ୍ନ ରୂପ ଦିଆଯାଇଛି, ତାମାନେ ବିଶ୍ୱାସ କେତେ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ନୁହେଁ। ଖ୍ରୀଷ୍ଟିଆନ ଜୀବନ ଆରମ୍ଭ ହୁଏ ବିଶ୍ୱାସରୁ ଏବଂ ଖ୍ରୀଷ୍ଟିଆନ ଜୀବନର ଶେଷ ଯାଏ ବିଶ୍ୱାସ ଦରକାର। ଏହିପରି ଅନେକ ବିଷୟ ଅଛି ଯାହା ଆରମ୍ଭରେ ଦରକାର ପଡ଼େ, ଶେଷ ବେଳକୁ ଦରକାର ପଡ଼େ ନାହିଁ। ଆରମ୍ଭରେ ସଣ୍ଡେ ସ୍କୁଲ ଦରକାର ପଡ଼େ, ପରେ ଦରକାର ପଡ଼େ ନାହିଁ। ଆରମ୍ଭରେ ଯୁବ ଉଦ୍ଦୀପନା ସଭା ଦରକାର ପଡ଼େ, ପରେ ପରେ ଦରକାର ପଡ଼େ ନାହିଁ। ପ୍ରଭୁଙ୍କ ଲୋକମାନେ, ବାପ୍ତିସ୍ମ ଆରମ୍ଭରେ ଦରକାର ପଡ଼େ ଥରେ। ଈଶ୍ୱରଙ୍କ ଏମିତି ଅନେକ ବିଷୟ ଅଛି ଯାହା କାଳକ୍ରମେ ଆଉ ଆବଶ୍ୟକ ପଡ଼େ ନାହିଁ। କିନ୍ତୁ ଆଉ କେତେକ ବିଷୟ ଅଛି ଯାହା ଆରମ୍ଭରୁ ଶେଷ ଯାଏ ଧରି ରଖିବାକୁ ପଡ଼ିବ। ସେଇ କେତେକ ବିଷୟ ମଧ୍ୟରୁ ବିଶ୍ୱାସ ଅନ୍ୟତମ ଅଟେ। ଯେହେତୁ ଆମେ ପରିତ୍ରାଣ ପାଇବା ଦିନ ବିଶ୍ୱାସ ଦରକାର। ବିଶ୍ୱାସ ନାହିଁ ତ ପରିତ୍ରାଣ ନାହିଁ। ମୋ ରୂପକ ବିଶ୍ୱାସ ପାଞ୍ଚଟି କଥା କହିବା ଆଗରୁ ଆମ ଜୀବନ ଯାତ୍ରାରେ ଅନେକ ସୋପାନରେ ବିଶ୍ୱାସ ଦରକାର। ସାତଟି କଥା କହୁଛି। ନମ୍ବର 1, ଜଣେ ଯଦି ମନ ପରିବର୍ତ୍ତନ କଲା ତ ବିଶ୍ୱାସ ବିନା ସେ ପରିତ୍ରାଣ ପାଇବ ନାହିଁ। ପଢନ୍ତୁ ରୋମୀୟ 10ର 8ରୁ 10।
କିନ୍ତୁ ତାହା କହଣ କହେ, ବାକ୍ୟ ତୁମର ନିକଟବର୍ତ୍ତୀ, ତୁମ ମୁଖରେ ଓ ତୁମ ହୃଦୟରେ ଅଛି, ଅର୍ଥାତ୍ ଯେଉଁ ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ ଆମ୍ଭେମାନେ ପ୍ରଚାର କରୁ, ସେହି ବାକ୍ୟ। ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ।
ବିଶ୍ୱାସ କଲେ ପରିତ୍ରାଣ। ନମ୍ବର 2, ଆଉ ବିଶ୍ୱାସର ଆବଶ୍ୟକତା ପଡ଼ିବ ନାହିଁ ଏମିତି ନାହିଁ। ପରିତ୍ରାଣ ପାଇଲା ପରେ ଡୁବନ ବେଳକୁ ବି ବିଶ୍ୱାସ ଦରକାର। ମାର୍କ 16:16 ପଢନ୍ତୁ। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ତା ମାନେ ଡୁବନ ନେଲା ବେଳକୁ ବିଶ୍ୱାସ ଦରକାର। ତୃତୀୟ, ପବିତ୍ର ଆତ୍ମା ପାଇଲା ବେଳକୁ ବି ବିଶ୍ୱାସ ଦରକାର, ନହେଲେ ପବିତ୍ର ଆତ୍ମା ମିଳିବ ନାହିଁ। ଯୋହନ 7 ଅଧ୍ୟାୟର ତାର 39 ପଦରେ ପଢନ୍ତୁ।
ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ।
ବାସ୍, ତାମାନେ ପବିତ୍ର ଆତ୍ମା ପାଇବା ପାଇଁ ବି ବିଶ୍ୱାସ ଦରକାର। ଚତୁର୍ଥରେ, ସୁସ୍ଥ ହେବା ପାଇଁ ବି ବିଶ୍ୱାସ ଦରକାର। ଯାକୁବ 5:15 ପଢନ୍ତୁ।
ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ।
ବିଶ୍ୱାସର ପ୍ରାର୍ଥନା ରୋଗୀକୁ ରକ୍ଷା କରିବ। ତାମାନେ ବିଶ୍ୱାସ ଯେତେ ଯେତେ ଆମେ ବଢି ଚାଲିବା, ବିଶ୍ୱାସ ସେତେ ଦରକାର ପଡୁଛି। ପୁଣି ଯଦି ଆମେ ଦେଖିବା, ପଞ୍ଚମ ସୋପାନରେ ଆମେ ପ୍ରାର୍ଥନା କଲା ବେଳକୁ ବି ବିଶ୍ୱାସ ଦରକାର। ମାଥ୍ୟୁ 21ର 22 ପଢନ୍ତୁ।
ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେହି ସବୁ ପାଇବ।
ମାଗିଲା ବେଳକୁ ବି ବିଶ୍ୱାସ ଦରକାର। ପୁଣି ଆମେ ଦେଖୁ, ଷଷ୍ଠ ସୋପାନରେ ଧାର୍ମିକ ହେବା ପାଇଁ ବିଶ୍ୱାସ ଦରକାର। ରୋମୀୟ 5ର 1।
ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ
ବିଶ୍ୱାସ ଦ୍ୱାରା ଜଣେ ଧାର୍ମିକ ଗଣିତ ହୁଏ। ପରବର୍ତ୍ତୀ ସୋପାନ ଆମେ ଦେଖିବାକୁ ପାଉ, ବିଶ୍ୱାସ ଦ୍ୱାରା, ବିଶ୍ୱାସ ବିନା ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ଏବ୍ରୀ 11:6 ପଢନ୍ତୁ।
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ।
ବିଶ୍ୱାସ ବିନା ପ୍ରଭୁଙ୍କୁ ସନ୍ତୁଷ୍ଟ କରିହେବ ନାହିଁ। ଆହୁରି ଲମ୍ବା ଧାଡ଼ି ଅଛି। ପାଉଲ ଗୋଟିଏ ବହୁତ ସୁନ୍ଦର କଥା କହିଲେ। ଯେତେବେଳେ ପାଉଲ ମୃତ୍ୟୁର ସମ୍ମୁଖୀନ ହେଉଥିଲେ, ସେ କହିଲେ, ମୁଁ ନିରୂପିତ ପଥର ଶେଷ ଯାଏ ଦୌଡ଼ି ସାରିଛି ଆଉ ବିଶ୍ୱାସକୁ ରକ୍ଷା କରିଛି। ତା ମାନେ ବିଶ୍ୱାସ ଗୋଟେ ଏମିତି ଜିନିଷ, ଏହାକୁ ସୁରକ୍ଷା ଦେବାକୁ ପଡିବ। ରକ୍ଷା କରିଛି ବୋଲି କହିଲେ ଦ୍ୱିତୀୟ ତୀମଥି 4ର 6 ପଦରେ, 7 ପଦରେ ମୁଁ ରକ୍ଷା କରିଛି କହିଲେ। ସେ କହିନାହାନ୍ତି ମୁଁ ଅନ୍ୟ ବିଷୟ ସବୁକୁ ରକ୍ଷା କରିଛି। ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ସେ କହିଲେ, ମୁଁ ବିଶ୍ୱାସ ରକ୍ଷା କରିଛି। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବେଳେ ବେଳେ ଆମେ ଭାବୁ ମୁଁ ମୋର ଡକ୍ଟରେଟ ଡିଗ୍ରୀକୁ ରକ୍ଷା କରିଛି। ବେଳେ ବେଳେ ଆମେ ଭାବୁ ମୁଁ ମୋର ସଂସ୍ଥାକୁ ରକ୍ଷା କରିଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କିଛି ରକ୍ଷା ପାଉ ବା ନ ପାଉ, ଆମ ବିଶ୍ୱାସ ରକ୍ଷା ପାଇବା ଦରକାର। କାହିଁକି ମାନେ ଶୟତାନର ଲକ୍ଷ୍ୟ ଆପଣଙ୍କର ବିଶ୍ୱାସକୁ ନଷ୍ଟ କରିବା ପାଇଁ। ଲୂକ 22ର 30 31 ପଢନ୍ତୁ। ମାଇକରେ ପଢିବେ, ଜଲ୍ଦି ପଢିବେ। ଜଲ୍ଦି ଖୋଲି ନ ପାରିଲେ ଆଉ କାହାକୁ ଦେଇଦେବେ।
ସିମନ, ସିମନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୟତାନ ତୁମମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛନ୍ତି।
ସିମନ, ସିମନ,
କିନ୍ତୁ ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ ନିମନ୍ତେ ନିବେଦନ କଲି।
ସିମନ, ତୁମକୁ ଶୟତାନ ଯେମିତି ଗହମକୁ ଚାଲୁଣିରେ ଚଲାନ୍ତି, ସେମିତି ଚଲାଇବା ପାଇଁ ଅନୁମତି ମାଗିଲା। ଆଉ ସିମନ ପଚାରିଲେ, ପ୍ରଭୁ, ଆପଣ ତ ମନା କରିଥିବେ, ଅନୁମତି ମିଳିବ ନାହିଁ ମୋର ଲୋକମାନଙ୍କୁ। ହଁ, ଯୀଶୁ କହିଲେ, ମୁଁ ଅନୁମତି ଦେଇଦେଲେ। କଣ ଭାବୁଛନ୍ତି? ପାଷ୍ଟର ହେଲେ ଖାଲି ସମ୍ମାନ ମିଳିବ, ଫୁଲ ତୋଡ଼ା ମିଳିବ, ସଲ୍ ମିଳିବ? ଜଣେ ମତେ କହିଲା, ଆଜ୍ଞା, ଆପଣ ତ ସବୁବେଳେ ଭଲ ଭଲ ଖାଉଛନ୍ତି, ଆସ ଦେଖିବ। ଆପଣ ତ ସବୁବେଳେ ଆରାମରେ ରହୁଛନ୍ତି, ଆସ ସାଙ୍ଗରେ ରୁହ। ଜଣେ ଆସିଲା, ଗୋଟେ ସପ୍ତାହ ବୁଲିଲା ପରେ ଝାଡ଼ା ବାନ୍ତି ହେଇକି ପଳେଇଲା। ଆଉ କେବେ ମରିଲେ ମଧ୍ୟ ଆସିବି ନାହିଁ ବୋଲୁଛି। ଦୂର ପର୍ବତ ସୁନ୍ଦର ଦିଶେ। ପ୍ରଭୁଙ୍କ ଲୋକମାନେ, ସିମନ, ସିମନ, ଶୟତାନ ତୁମମାନଙ୍କୁ ଚାଲୁଣିରେ ଚଲାଇବା ପରି ଚଲାଇବା ପାଇଁ ଅନୁମତି ମାଗିଲା, ମୁଁ ଦେଇଦେଲି। ଦେଲା ପରେ ମୁଁ ଚୁପଚାପ ନାହିଁ, ତୁମର ବିଶ୍ୱାସ ଲୋପ ନ ହେବା ପାଇଁ ମୁଁ ପ୍ରାର୍ଥନା କରୁଛି। ତା ମାନେ ଶୟତାନର ଲକ୍ଷ୍ୟ କଣ ଅଟେ? ଆମ ବିଶ୍ୱାସ ନଷ୍ଟ କରିବା। ବିଶ୍ୱାସୀ ହେଇକି ଥିବେ, ପାଳକ ହେଇକି ଥିବେ, ପ୍ରଭୁଙ୍କ ସେବକ ହେଇକି ଥିବେ, ବିଶ୍ୱାସ ନଥିବ। କାହିଁକି? ବାଇବଲରେ ଅଛି ସେମିତି। ସାଉଲକୁ ପ୍ରଭୁ ଛାଡ଼ି ଦେଇଥିଲେ, କିନ୍ତୁ ସାଉଲ ଆସନ ଛାଡ଼ି ନଥିଲା। ସାଉଲକୁ ପ୍ରଭୁ ପରିତ୍ୟାଗ କରିଥିଲେ 13 ଅଧ୍ୟାୟରେ, କିନ୍ତୁ ସାଉଲ ଶେଷ ଅଧ୍ୟାୟ ଯାଏ ପ୍ରଥମ ସାମୁଏଲରେ ଆସନରେ ଥିଲା ସେ। ବିଶ୍ୱାସ ଲୋପ ହେଇଗଲେ ମଧ୍ୟ ବିଶ୍ୱାସୀ ହେଇକି ଥିବା ଲୋକମାନେ ଅଛନ୍ତି, ଆଉ ଖାଲି ପୁରୁଣା ସାକ୍ଷ୍ୟ ଗୁଡାକ ଭାଞ୍ଜୁଥିବେ। ଏବେ ସବୁ ଦୀପ ଲିଭି ଯାଇଥିବ। ଅତୀତର କଥା ଖାଲି କହିଲେ ହେବ ନାହିଁ, ବର୍ତ୍ତମାନ ଆମେ କେତେ ବିଶ୍ୱାସରେ ଅଛୁ। ଏଣୁ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପ୍ରଭୁ ଯୀଶୁ ଆସିବେ, ସେ ଆପଣଙ୍କ ଠାରେ ବିଶ୍ୱାସ ଦେଖିବାକୁ ଚାହିଁବେ। ଲୂକ 18:8 ପଢନ୍ତୁ।
ମୁଁ ତୁମ୍ଭମାନଙ୍କୁ କହୁଅଛି,
ହଁ, ମୁଁ ତୁମମାନଙ୍କୁ କହୁଅଛି,
ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ତଥାପି ମନୁଷ୍ୟ ପୁତ୍ର ଆସି
ତଥାପି ମନୁଷ୍ୟ ପୁତ୍ର ଆସି
ପୃଥିବୀରେ କଣ ବିଶ୍ୱାସ ଦେଖିବେ?
କଣ ବିଶ୍ୱାସ ଦେଖିବେ? ତାମାନେ ମନୁଷ୍ୟ ପୁତ୍ର ଆସୁଛନ୍ତି ଆମର ବିଶ୍ୱାସ ଲୋପ ନଥିବାର ଦେଖିବା ପାଇଁ। ଆମର ବିଶ୍ୱାସ ନଷ୍ଟ ନ ହେଉ, ଏହା ସେ ଦେଖିବା ପାଇଁ ଚାହୁଁଛନ୍ତି। ଆପଣ ଜାଣିଛନ୍ତି, ଅବ୍ରାହମ ଡୁବନ ନେଇନଥିଲେ, ଖାଲି ବିଶ୍ୱାସ କରିଥିଲେ। ଅବ୍ରାହମ ପବିତ୍ର ଆତ୍ମା ପରଭାଷାର ଅନୁଭୂତି ଜାଣିନଥିଲେ, ଖାଲି ବିଶ୍ୱାସ କରିଥିଲେ। ଅବ୍ରାହମ ଆମମାନଙ୍କ ପରି ପ୍ରଚାର କରିନଥିଲେ, ଖାଲି ବିଶ୍ୱାସ କରିଥିଲେ। ଏଣୁ ଶୟତାନ ସବୁବେଳେ ଚାହିଁବ ଏମାନଙ୍କ ଠାରେ ଖ୍ରୀଷ୍ଟିଆନ ନାମ ଥାଉ, କିନ୍ତୁ ବିଶ୍ୱାସ ନଥାଉ। ପ୍ରଭୁଙ୍କ ଲୋକମାନେ, ଏଇ ଯୋଉ ବିଶ୍ୱାସକୁ ନଷ୍ଟ କରିବା ପାଇଁ ଶୟତାନ ଚାହିଁ ବସିଛି, ଆଉ ସେଇଥିପାଇଁ ସେ ସବୁ ପ୍ରକାର ଚେଷ୍ଟା କରେ। ଆଉ ଏଇ ବିଶ୍ୱାସର ରୂପ ଭିତରେ ବିଶ୍ୱାସର ଶକ୍ତିର କଥା ଲୁଚିକି ଅଛି। ଯଦି ଆପଣ ବିଶ୍ୱାସର ରୂପକୁ ଚିହ୍ନିବେ, ତାର ଶକ୍ତିକୁ ମଧ୍ୟ ଚିହ୍ନିଯିବେ।
ମୁଁ ଯାହା କହିବାକୁ ଯାଉଛି ପାଞ୍ଚଟି କଥା, 5 ଘଣ୍ଟାର କଥା ସେଇଟା, କିନ୍ତୁ ମୁଁ ବେଶୀ ନାହିଁ, 10-15 ମିନିଟରେ ସାରିବି। ଠିକ 2:30ରେ ସାରିବି ବୋଲି ଭାବୁଛି। ମୁଁ ଯେବେ ବି ଭାବେ, ମୋ ଭାବନା ହୁଏ ନାହିଁ, ଆପଣମାନେ ବି ଜାଣନ୍ତି। ବୋଲୋ ୟେଶୁ ପ୍ରଭୁ କି। ତେବେ ପାଞ୍ଚ ଗୋଟି ବିଶ୍ୱାସର ରୂପ ମଧ୍ୟରୁ ବିଶ୍ୱାସର ପ୍ରଥମ ରୂପ ହେଲା ସୋରିଷ ଦାନା ପରି। ପଢନ୍ତୁ ଲୂକ 17ର 5-6।
ସେଥିରେ ପ୍ରେରିତମାନେ ପ୍ରଭୁଙ୍କୁ କହିଲେ, "ଆମମାନଙ୍କର ବିଶ୍ୱାସ ବଢ଼ାଇ ଦିଅନ୍ତୁ।" ପ୍ରଭୁ କହିଲେ, "ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ, ତାହା ହେଲେ ଏହି ତୁତକୋଳି ଗଛକୁ ତୁ ସମୂଳେ ଉପୁଡ଼ି ଯାଇ ସମୁଦ୍ରରେ ରୋପିତ ହ ବୋଲି କହିଲେ, ସେ ତାହା ତୁମମାନଙ୍କର ଆଜ୍ଞା ମାନିବ।
ଯଦି ସୋରିଷ ଦାନା ପରି ଯଦି ବିଶ୍ୱାସ ଥାଏ, ତାହେଲେ ତୁତକୋଳି ଗଛ ସମୁଦ୍ରରେ ଯାଇକି ଫୋପାଡ଼ି ହେଇଯା, ନା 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 ନା, ରୋପିତ। ପ୍ରଭୁଙ୍କ ଲୋକମାନେ, ଏଇ ତୁତକୋଳି ଗଛକୁ କେତେକ ଇଂଲିଶ ଟ୍ରାନ୍ସଲେସନରେ ମାଲବରୀ କୁହାଗଲା, କେତେକ ଇଂଲିଶ ଟ୍ରାନ୍ସଲେସନରେ ଫିଗ୍ ଟ୍ରି କୁହାଗଲା, ଡିମ୍ବୁରି ଗଛ ବୋଲି ଭାବୁ। କିନ୍ତୁ ଡିମ୍ବୁରି ଆଉ ତୁତକୋଳି ଅଲଗା ଅଟେ। କିଙ୍ଗ ଜେମ୍ସ ଭର୍ସନରେ ସିକମାଇନ୍ ଟ୍ରି ଲେଖା ଅଛି। ତାହା ଗୋଟିଏ ପ୍ରକାରର ଗଛ, ଡିମ୍ବୁରିର ପ୍ରଜାତିର ଗଛ, ଆଉ ତାହା ମାଟି କମ ଥିବା ଜାଗାରେ ପଥର ସନ୍ଧିରେ ହୁଏ। ତାକୁ ପାଣି ବେଶୀ ଦରକାର ନାହିଁ, ମାଟି ବେଶୀ ଦରକାର ନାହିଁ। ମାଟି ବେଶୀ ହେଲେ ବି ସେ ନଷ୍ଟ ହେଇଯିବ, ପାଣି ବେଶୀ ହେଲେ ବି ନଷ୍ଟ ହେଇଯିବ। କିନ୍ତୁ ଯଦି ଆପଣଙ୍କର ବିଶ୍ୱାସ ସୋରିଷ ଦାନା ପରି ଅଛି, ସେ ଲୁଣିଆ ପାଣିରେ ମଧ୍ୟ ସେ ବଞ୍ଚି ପାରିବ। ଲୁଣିଆ ପାଣି ବୋଲି କହିଲେ ସେଇ ପାଣିରେ ସେ ଗଛ ପାଇଁ ମୃତ୍ୟୁ ଅଛି। ଯେଉଁ ଜାଗାରେ ପାଣିର ଏତେ ଆବଶ୍ୟକ ନାହିଁ, ସେଇ ଜାଗାରେ ସେ ଗଛ ବଞ୍ଚେ। କେତେ ଗଛ ଅଛି, ପାଣି ବେଶୀ ଦରକାର ନାହିଁ, ପାଣି ବେଶୀ ଦେଲେ ମରିଯିବେ ସେମାନେ। ଏଇ ସିକମାଇନ୍ ଗଛ ସେଇ ପ୍ରକାର ଗଛ। କିନ୍ତୁ ଯୀଶୁ କହୁଛନ୍ତି, ଯଦି ତୁମର ବିଶ୍ୱାସ ସୋରିଷ ଦାନା ପରି, ତାହେଲେ ଲୁଣିଆ ପାଣିରେ ମଧ୍ୟ ସେ ବଞ୍ଚିବ। ତାର ଅର୍ଥ କଣ ଆଜ୍ଞା? ସୋରିଷ ଦାନା ପରି ବିଶ୍ୱାସ ଥିଲେ ମରଣ ଜାଗାରେ ମଧ୍ୟ ଆପଣ ଜୀବନ ପାଇବେ, ମୃତ୍ୟୁ ଥିବା ଜାଗାରେ ଆପଣ ସର୍ଭାଇଭ କରିବେ। ଯେଉଁ ଜାଗାରେ ଡକ୍ଟର କହିଦେବ ଆଉ ହେବ ନାହିଁ ବୋଲି, ସେ ଜାଗାରେ ଆପଣ ବଞ୍ଚିକି ଦେଖେଇବେ। ଏଇଟା ହଉଛି ସୋରିଷ ଦାନା ପରି ବିଶ୍ୱାସର ଶକ୍ତି। ତା ମାନେ ଅସମ୍ଭବ ସମ୍ଭବ ହେବ। ଆମର ଯୋଉ ମିଶନେରୀ ମାନେ ଭାରତକୁ ଆସିଲେ, ସେ ସବୁ ମିଶନେରୀ ମାନଙ୍କର ସେମିତି ବିଶ୍ୱାସ ଥିଲା। ଆଜିକୁ 100-150 ବର୍ଷ ପୂର୍ବେ ଆମ ଭାରତରେ ଜଙ୍ଗଲ ଥିଲା, 70-80% ଜଙ୍ଗଲ। ସବୁ ବନ୍ୟଜନ୍ତୁ, ସବୁ ସରୀସୃପ, ସବୁ ରୋଗ ଥିଲା। ଆମେ ଖାଲି କିଛି ମିଶନେରୀ ମାନଙ୍କ ନାଁ ଜାଣୁ, ଅନେକ ମିଶନେରୀ ମାନେ ମ୍ୟାଲେରିଆ ରୋଗରେ ମରିଯାଇଛନ୍ତି। ଅନେକ ମିଶନେରୀ ମାନେ ଫେରି ନାହାନ୍ତି ନିଜ ପରିବାରକୁ ଦେଖିବାକୁ। କିନ୍ତୁ ସେମାନଙ୍କର ବିଶ୍ୱାସ ଏମିତି ଥିଲା ଯେ ସେମାନେ ଆସିକି ଏଇପରି ଜାଗାରେ। ପ୍ରଭୁଙ୍କ ଲୋକମାନେ, ଯେତେ ପ୍ରଭୁଙ୍କ ଦାସମାନେ, ଆମ ବିଶ୍ୱାସ ଯଦି ସୋରିଷ ଦାନା ପରି ହେବ ନାହିଁ, ଆମେ ନୂଆ ଫିଲ୍ଡରେ କାମ କରିପାରିବା ନାହିଁ। ମୃତ୍ୟୁ ଥିଲା ସିଂହ ଗାତରେ, ଦାନିଏଲ ବଞ୍ଚିକି ଆସିଲେ। ମୃତ୍ୟୁ ଥିଲା ଅଗ୍ନିକୁଣ୍ଡରେ, ଶଦ୍ରକ ମୈଶକ ବଞ୍ଚିକି ଆସିଲେ ବିଶ୍ୱାସ ବଳରେ। ପ୍ରଭୁଙ୍କ ଲୋକମାନେ, ଯଦି ଆମର ବିଶ୍ୱାସ ଯଦି ସୋରିଷ ଦାନା ପରି ହେଇଯିବ, ମୃତ୍ୟୁ ଜାଗାରୁ ମଧ୍ୟ ବଞ୍ଚିକି ପଳେଇ ଆସିବେ ଆପଣ। ମରଣକୁ ଦେଖିବେ, କିନ୍ତୁ ମରଣ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଏଇଟା ହଉଛି ସୋରିଷ ଦାନାର ବିଶ୍ୱାସ।
ମୁଁ ଆଜି କହିବି ନାହିଁ ବିଶ୍ୱାସ ଜନ୍ମ ହେବ କେମିତି। ଏଣୁ ବିଶ୍ୱାସର ରୂପ ଭିତରେ ତାର ଶକ୍ତିର କଥା ଲେଖା ଅଛି। ଜଣେ ଯଦି ଏସ୍ପିର ରୂପରେ ଆସିଲା, ତାର ରୂପ ଦେଖିଲେ ଜଣା ପଡ଼ିଯିବ ୟାର ପାୱାର କେତେ। ଜଣେ ଯଦି ଯୋଦ୍ଧା ଭାବରେ ଆସିଲା, ତାର ରୂପ ଦେଖିଲେ ଜଣା ପଡ଼ିବ ଇଏ କଣ କଣ କରିପାରିବ। ଏଣୁକରି ପ୍ରଭୁ ରୂପ ଦେଇକି ବୁଝାଇଲେ। ଏଣୁ ରୂପ ଭିତରେ ତାର ରହସ୍ୟ କଥା ଲୁଚିକି ଅଛି। ସୋରିଷ ଗୋଟେ ଦାନା ଫମ୍ପା ନଥାଏ, ଆଉ ସୋରିଷ ଯେ ଯାଏ ଗରମ ତେଲରେ ପଡ଼ିନାହିଁ, ତାର ବାସ୍ନା ବାହାରିବ ନାହିଁ। ଅଳ୍ପ ବାସ୍ନା ହେବ, ଯେତେବେଳେ ସେ ମରେ, ତେଲରେ ଜଳେ, ବେଶୀ ବାସ୍ନା ଦିଏ। ଆଉ ସୋରିଷ ଏମିତି ତାର ଗୁଣ ଯେ ତାହା ଭୋଜନ କରନ୍ତେ ଉଷ୍ମତା ବଢେ, ଶୀତଳ ହେବାକୁ ଦେବ ନାହିଁ ଦେହକୁ ସେ। ଏଣୁ ଅନେକ ଗୁଣକୁ ପ୍ରଭୁ ଦେଖିକରି ନାଁ ଦେଇଛନ୍ତି। ବିଶ୍ୱାସ ବି ଟିକେ ଉଷ୍ମ କରୁଥିବା ବିଶ୍ୱାସ ହେବା ଦରକାର। ଟିକେ ସୁବାସ, ଖ୍ରୀଷ୍ଟଙ୍କର ସୁବାସ, ଜ୍ଞାନର ସୁବାସ, ପ୍ରାର୍ଥନାର ସୁବାସ ଯଦି ଆମ ଦେହ ମହକୁ ନାହିଁ, ତାମାନେ ଆମେ ସୁବାସ ବିହୀନ ଖ୍ରୀଷ୍ଟିଆନ। ସୋରିଷର ସୁବାସ ଅଛି, ସୋରିଷ ଭିତରେ ଫମ୍ପା ନାହିଁ। ଏଣୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ନାମ ଦେଲେ, ଯଦି ସୋରିଷ ଦାନା ପରି ବିଶ୍ୱାସ, ମରଣ ଥିବା ଜାଗାରେ ବି ସେ ଗଛ ବଞ୍ଚିବ। ଯେତେବେଳେ ଆମେ ମିନିଷ୍ଟ୍ରିରେ ପାଦ ରଖିଲୁ, ଆମର ବଡ଼ ପାଷ୍ଟର ମାନେ କହିଲେ, ଯୁଆଡ଼େ ପଠେଇଲେ ସିଆଡ଼େ ଯିବ ତ? ହଁ, ନାଇଁ ବୋଲବାକୁ ବାଟ ନାହିଁ। ଯୁଆଡ଼େ ଟ୍ରାନ୍ସଫର ହେବ ସିଆଡ଼େ ଯିବ ତ? ନାଇଁ ବୋଲେ ଏବେ ଘରକୁ ଯିବ ବୋଲିବେ। ଏବେ ମଧ୍ୟ ମତେ ଦରକାର ପଡ଼ିଲେ ଟ୍ରାନ୍ସଫର ହେଇପାରେ। କୌଣସି ନୂଆ ଜାଗାକୁ ଯିବାକୁ ଭୟ ନଥିବାର ଅଛି। ମୁଁ ଜାଣି ନାହିଁ କାହା ପାଇଁ ପ୍ରଭୁ କଥା କହୁଛନ୍ତି। ଟ୍ରାନ୍ସଫର ନ ହଉ ବୋଲି ଆମର ପାଷ୍ଟର ଯାକ ଏଡ଼େ ଚତୁର କାମ ସବୁ କରନ୍ତି। ଯଦି ଥୋମା ଭାରତ ନ ଆସିଥାନ୍ତେ, କଣ ହେଇଥାନ୍ତା ଆଜ୍ଞା ଭାରତ? ଯେ ବିଶ୍ୱାସରେ ବଳବାନ, ନିଆଁ କୁଣ୍ଡକୁ ପଠେଇଲେ ମଧ୍ୟ ସେ ଯିବ, ବଞ୍ଚିକି ଆସିବ ସେ। ସିଂହ ଗାତରେ ପକେଇଲେ ମଧ୍ୟ ସେ ଯିବ। ସେ ଜାଗାରେ ତାର ମତ ସେ ବଦଳାଇବ ନାହିଁ, ତାର ନିର୍ଣ୍ଣୟ, ତାର ସଂକଳ୍ପ ବଦଳାଇବ ନାହିଁ। ନିଆଁକୁ ଦେଖିଦେ, ନାହିଁ ଆଜ୍ଞା, ମୁଇଁ ଆଉ ତମେ ଯାହା କହିଲେ ମାନିବି ସିନା, ସେ କୁଣ୍ଡକୁ ଯିବି ନାହିଁ। ମୁଁ ମୋର ଲିଡରକୁ କହିଲି, "पादरी साहब, 20 साल हो गया जमशेदपुर में, कुछ इरादा है कहीं और भेजने का?" बोला, "चुप रहो अभी।" ପ୍ରଭୁଙ୍କ ଲୋକମାନେ, ଯଦି ଆପଣଙ୍କର ବିଶ୍ୱାସ ପ୍ରଭୁଙ୍କ ଠାରେ ସୋରିଷ ଦାନା ପରି ଥିବ, ଆପଣ ମୃତ୍ୟୁ ଥିବା ଜାଗାରେ ମଧ୍ୟ ବଞ୍ଚିକି ଆସିବେ। କରୋନା ସମୟରେ ଅନେକ ପ୍ରଭୁଙ୍କ ଦାସମାନଙ୍କୁ ଆମେ ଦେଖିଛୁ, କରୋନା ଶବମାନଙ୍କୁ ଛୁଇଁଛନ୍ତି, ପ୍ରଭୁ ବଞ୍ଚେଇଛନ୍ତି। ଏଣୁ ବିଶ୍ୱାସର ଯଦି ଆପଣଙ୍କ ପାଖରେ ଶକ୍ତି ପାଇବାକୁ ହେବ, ତାହେଲେ ସୋରିଷ ଦାନା ପରି ହେବାକୁ ପଡ଼ିବ। ସେଇ ବିଶ୍ୱାସ ଯଦି ନାହିଁ ତ ଶକ୍ତି ହେବ ନାହିଁ। ଏ ସୋରିଷ ଦାନା ପରି ବିଶ୍ୱାସରେ ଦୁଇ ଗୋଟି କାମ ହେବ। ଗୋଟିଏ ହେଲା ତୁତକୋଳି ଗଛ ସମୁଦ୍ରରେ ରୋପଣ କରାଯିବ। ଦ୍ୱିତୀୟଟି ହେଲା ସମୁଦ୍ର ଘୁଞ୍ଚି, ପର୍ବତ ଘୁଞ୍ଚିଯିବ, ଯୋଉଟା କି ଆଦୌ ଅସମ୍ଭବ ଅଟେ। 17 ଅଧ୍ୟାୟ ମାଥିଉ, ତାହାର 17 ଅଧ୍ୟାୟ 20 ପଦ ଦେଖ, 17:20 ଯଦି ଅଛି।
ଯୀଶୁ ସେମାନଙ୍କୁ କହିଲେ, ତୁମମାନଙ୍କ ଅଳ୍ପ ବିଶ୍ୱାସ ସକାଶେ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ, ତାହାହେଲେ ଏଇ ପର୍ବତକୁ ଏଠାରୁ ସେଠାକୁ ଘୁଞ୍ଚି ଯା ବୋଲି କହିଲେ ତାହା ଘୁଞ୍ଚିଯିବ। ଆଉ
କହିଲେ, ଶୁଣନ୍ତୁ, ଏଇ ଯୋଉ ଦ୍ୱିତୀୟ କର୍ମ ହେଲା, ଆପଣଙ୍କର କଥାରେ ପାୱାର ଥିବ। ଆପଣ କହିବେ, କାମ ହେବ।
ଆପଣଙ୍କର ବାକ୍ୟରେ ପାୱାର ରହିବ, ଆପଣଙ୍କର ଗୀତରେ ପାୱାର ରହିବ, ଆପଣଙ୍କର ପରାମର୍ଶରେ ପାୱାର ରହିବ। ଆପଣ କହିବେ, କହିବେ। ବାଇବଲର ଯେତେ ମହାନ ଲୋକମାନଙ୍କୁ ଦେଖିବେ, ତାଙ୍କର ବିଶ୍ୱାସର ଶକ୍ତି କହିବା ଦ୍ୱାରା ଦେଖାଯାଇଛି। ପୁଅ ପଚାରିଲା, ବାପା, ଛୁରୀ ଅଛି, କାଠ ଅଛି, ନିଆଁ ଅଛି, ମେଣ୍ଢା କାହିଁ? ପ୍ରଭୁ ଯୋଗାଇବେ। ସେ ଯାହା କହିଲେ ତାହା ପାଇଲେ। ଏଲିୟ କହିଲେ ଆହାବଙ୍କୁ, ମତେ ଭୀଷଣ ବର୍ଷାର ଶବ୍ଦ ଶୁଭୁଛି। କିଛି ବର୍ଷା ନଥିଲା। ସେ ଯାହା କହିଲେ ତାହା ହେଲା। ବିଶ୍ୱାସର ବୀର ଲୋକମାନେ ବିଶ୍ୱାସର କଥା କହନ୍ତି ଆଉ ଦେଖନ୍ତି। ପ୍ରଭୁଙ୍କ ଲୋକମାନେ କହିବାକୁ ପଡିବ ଯଦି ବିଶ୍ୱାସ ଭିତରେ ଅଛି। ଆପଣଙ୍କର କଥାରେ ଈଶ୍ୱରଙ୍କ ଶକ୍ତି, ବିଶ୍ୱାସର ଶକ୍ତି ପ୍ରକାଶିତ ହେବ। କିନ୍ତୁ ସୋରିଷ ଦାନା ପରେ ବିଶ୍ୱାସ ଆସିବାର ଅଛି। କେମିତି ଆସିବ ଏବେ କହିବି ନାହିଁ। ଦ୍ୱିତୀୟ ରୂପ, ବିଶ୍ୱାସର ଦ୍ୱିତୀୟ ରୂପ ହେଉଛି ବିଶ୍ୱାସ ଗୋଟିଏ ଜାହାଜ ପରି। 1:19 ପଢନ୍ତୁ, ପ୍ରଥମ ତୀମଥି।
ବିଶ୍ଵ
ପ୍ରଥମ ତୀମଥି 1:19।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ। ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି।
ବିଶ୍ୱାସ ଗୋଟିଏ ଜାହାଜ। ପ୍ରଭୁଙ୍କ ଲୋକମାନେ, ଜାହାଜରେ ଭାରି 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 ସାମଗ୍ରୀକୁ ଏକ ପାରିରୁ ଆର ପାରିକୁ ନିଆଯାଏ। ଆପଣଙ୍କ ଜୀବନରେ ବହୁତ ଓଜନ ଅଛି, ଆପଣ ସମ୍ଭାଳି ପାରୁନାହାନ୍ତି, ବହି ପାରୁନାହାନ୍ତି। ଏସବୁ ଭାର ଏ ଜାହାଜରେ ଥୋଇ ଦିଅନ୍ତୁ। ଏ ଜାହାଜ ସବୁ ବାହିକି ନେଇଯିବ, ଆପଣଙ୍କୁ ମଧ୍ୟ ସେ ନେଇକି ଯିବ। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ଆମ୍ଭ ନିକଟକୁ ଆସ ଆଉ ଭାର ଧରିକରି ବସିଥ। ଏଇଟା କହିଲା ପରି ମତେ ଲାଗେ। ଆମ୍ଭ ନିକଟକୁ ଆସ, ଭାର ଆମ୍ଭକୁ ଦିଅ। ଆମେ ଦେବାର ଶିଖୁନାହୁଁ, ଜାହାଜରେ ଲଦିବାର ଶିଖିବାର ଅଛି। ଜାହାଜ ଥିଲେ ସିନା ଲଦିବେ। ବିଶ୍ୱାସ ଥିବା ଲୋକ ସବୁ ଭାର ପ୍ରଭୁଙ୍କୁ ଦେବାର ଶିଖିଯିବ ସେ। ମୁଁ ବଡ଼ପଣ ପାଇଁ କହୁଛି ବୋଲି ଭାବନ୍ତୁ ନାହିଁ, ଭାବିଲେ ବି କିଛି ଅସୁବିଧା ନାହିଁ। ସତ୍ୟତା ହେଉଛି, 1995ରେ ପ୍ରଭୁଙ୍କୁ ମୁଁ ପାଇଲି, ସବୁ ଭାର ପ୍ରଭୁଙ୍କୁ ଦେବାର ଶିଖିଛି। କେବେ ଚିନ୍ତା ମୁଁ କରେ ନାହିଁ। କାହିଁକି? ଯେଉଁମାନେ ଭାର ପ୍ରଭୁଙ୍କୁ ଦେବାର ଜାଣିଛନ୍ତି, ସେମାନେ ଚିନ୍ତା କରିବେ ନାହିଁ, ବିଲକୁଲ ଚିନ୍ତା କରିବେ ନାହିଁ। କାହିଁକି? ଭାର ତ ଜାହାଜ ବହିକି ନେବ। ଯୋଉ ଜାହାଜ ଆପଣଙ୍କର ଅଛି, ବିଶ୍ୱାସ ଅଛି ତ? ଯଦି ଆପଣ ପ୍ରାର୍ଥନାରେ ବସିକି ସବୁ ଭାର ପ୍ରଭୁଙ୍କୁ ଦେଲା ପରେ, କାନ୍ଦି କାନ୍ଦି ସବୁ ଭାର ପ୍ରଭୁଙ୍କୁ ଦେଲା ପରେ, ଆଉ ଥରେ ଯଦି ପ୍ରାର୍ଥନା ସରିଲା ପରେ ମୁହଁ ଲମ୍ବାଇ ଦେଇକରି ଏକଦମ କାନ୍ଦ କାନ୍ଦଣା ମୁହଁ ହେଇକରି ଆହୁରି ଯଦି କାନ୍ଦି କାନ୍ଦି ଅଛନ୍ତି, ତାହେଲେ ଭାର ସବୁ ଜାହାଜରେ ରଖିଲେ, ଇବା ସେ ଜାହାଜ ନେଇଯିବ କି କୁଆଡ଼େ ବୋଇଲା ପରେ, ଏ ଦିଅ ଦିଅ ଦିଅ, ମୋଟା ଦିଅ ବୋଲି ଆହୁରି ଛଡ଼େଇ ନେଇ ଆସିଲେ। ଆମ ସ୍ତ୍ରୀ ବେଳେ ବେଳେ କହନ୍ତି, ତାଙ୍କୁ ଏତେ ଓଡ଼ିଆ ଆସେ ନାହିଁ, ଏବେ ଏବେ ଟିକେ ଶିଖୁଛନ୍ତି। ଘରେ ଯଦି କିଛି ସମସ୍ୟା ପଡ଼ିଯାଏ, "आप हलचल नहीं हो रहे।" बोला, "अच्छा, हलचल होके दिखाऊं?" बोला, "हलचल, हलचल।" बोला, "बात हलचल हिलाने का नहीं है। अरे, इतना मुसीबत पड़ा है और आपको फर्क नहीं पड़ रहा।" ତ ମୁଁ କହେ, ଜାହାଜ ଭାଙ୍ଗି ନାହିଁ, ଜାହାଜ ଅଛି, ଭଲ ଅଛି। କାହିଁକି? ଯେଉଁ ପ୍ରଭୁଙ୍କ ଲୋକମାନେ ବିବେକ ସମସ୍ତଙ୍କ ସହିତ ଠିକ ରଖିଥିବେ, ତାଙ୍କର तो मैं कहता हूं, टेंशन नहीं लेने का और टेंशन देने का भी नहीं है। Praise the Lord. जब तक जहाज है तो सारा भार कौन उठाएगा जी? तो आप उनको काहे का टेंशन? बाप जिंदा है तो छोटा नवजात शिशु का भी रोता है चिंता करके कि मेरा भविष्य क्या होगा। दूध पीने के लिए रो सकता है वो। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏସବୁ ମୋର ହରକତ ଦେଖି ଆମ ଘର ଲୋକ ବି କହନ୍ତି, "आपका जो कलेजा है ना, डायनासोर का कलेजा है।" ଆପଣମାନେ ଯଦି ଭାର ପ୍ରଭୁଙ୍କୁ ଦେବାର ଶିଖିନାହାନ୍ତି, ଜଲ୍ଦି ସୁଗର ଧରିବ। ଲୁଣ ଖାଏ ହାଣ୍ଡି, ହଁ, ଖାଇଦଉଛି। ପିଲାମାନଙ୍କୁ ବହୁତ ଚିନ୍ତା ଅଛି। ମୁଁ କାଲିକି ଚିନ୍ତା ଦୂର ହେବା ଟାବଲେଟ ଦେବି। ଦିନକୁ ତିନି ବେଳା ଖାଇବେ, ଖାଲି ପେଟରେ ଖାଇବେ, ଜଲ୍ଦି ଠିକ ହେଇଯିବ। 3 ମାସ ଖାଇଲେ ଠିକ ହେଇଯିବ। ହଁ, ମୁଁ ସେଟା ଖାଇକି ଏକା ଅଛି। ଜାହାଜର କାମ ହଉଛି, ଯେତେ ଆମର ଭାର ଆମେ ନିଜେ ଏଠାରୁ ନେଇକି ଯାଇପାରିବା ନାହିଁ, ଜାହାଜରେ ଥୋଇଦେବା। ସ୍ତ୍ରୀର ଚିନ୍ତା, ପରିବାରର ଚିନ୍ତା, ପଇସା ପତ୍ରର ଚିନ୍ତା, ଘର ଦ୍ୱାରର ଚିନ୍ତା, ମା ବାପାର ଚିନ୍ତା, ଭାଇ ଭଉଣୀର ଚିନ୍ତା। Praise the Lord. ଲୋକେ ଭାବୁଥିବେ, ଜିତୁଲି ମା ବଡ଼ ଲୋକ ତ ବଡ଼ ବଡ଼ କଥା କହିବ। କି ବଡ଼ ଲୋକ ଆଜ୍ଞା? ମୋ ମୁହଁରେ ମୁଁ ଆତ୍ମ ବଢ଼ିବା ପାଇଁ କହୁନାହିଁ, ଆପଣମାନେ ବି ଏ ଜାହାଜରେ ଚାଲିବା ଶିଖନ୍ତୁ ବୋଲି ମୁଁ କହୁଛି। ତାହେଲେ ଆପଣଙ୍କୁ ନିରାଶ ଆସିବ ନାହିଁ, ଚିନ୍ତା ଆସିବ ନାହିଁ। କାହିଁକି? ସବୁ ଭାର ବିଶ୍ୱାସର ଜାହାଜ ବହି ନେବ। ଏ ଜାହାଜକୁ ଭୁସି ଭୁସି କରି, ହାଣି ହାଣି କରି କଣା କରି ପକେଇଥିଲେ ହେବ କି? ତାର ସାଙ୍ଗରେ ଝଗଡ଼ା, ତାର ସାଙ୍ଗରେ ଅଶାନ୍ତି। ବିବେକ ଶୁଚି ନଥିଲେ ଜାହାଜ ଭାଙ୍ଗିଯାଏ। ବିବେକ ଯଦି ଆଘାତ କରୁଥିବ, ଏ ଜାହାଜ କାମ ଦେବ ନାହିଁ। ସମସ୍ତେ ପ୍ରାୟ ଜାଣିଥିବେ ଟାଇଟାନିକ ଜାହାଜ କଥା। ତାକୁ ସିଗ୍ନାଲ ମିଳିଲା, ସେପଟେ ଯାଅ ନାହିଁ, ଶୁଣିଲା ନାହିଁ, ଭାଙ୍ଗିଗଲା। ସାବଧାନ, ଏ ଜାହାଜକୁ ରକ୍ଷା କରନ୍ତୁ। ଏ ଜାହାଜର ବିଶେଷତା, ସବୁ ଭାର ସେ ନେଇଯିବ। କେହି କେହି ବାହା ହେଲେ ମୁଇଁ ପୋଷି ପାରିବି ନାହିଁ ବୋଲି ବାହା ହେଉନାହାନ୍ତି। କେହି କେହି ଆହୁରି ଅନେକ ଚିନ୍ତାରେ ଏତେ ଦବି ଯାଇଛନ୍ତି ଯେ ନିଦ ବଟିକା ଖାଇଲେ ମଧ୍ୟ ନିଦ ହଉନାହିଁ। ଆଉ କେତେ ଲୋକ ଯେ ନିଦ ନ ଆସୁ ବୋଲି ରାତିରେ ଚା ପିଇକି ଶୋଇବାକୁ ପଡୁଛି। ମୋର କେତେଟା ସାଙ୍ଗ ପାଷ୍ଟର ମାନେ ଅଛନ୍ତି, ବଡ଼ ବଡ଼ ଜାହାଜ ଅଛି ତ ଟେନସନ ନାହିଁ, ହାତରେ ନଥିବ, ବ୍ୟାଙ୍କରେ ନଥିବ, କିନ୍ତୁ ବିଶ୍ୱାସ ଜାହାଜ ବଡ଼ଟା ଗୋଟେ ଅଛି। ସବୁ ଭାର ଆପଣଙ୍କର ପ୍ରଭୁ ବହନ କରିବେ, ଯଦି ଆପଣଙ୍କର ବିଶ୍ୱାସକୁ ଜାହାଜ ପରି ବନାଇବେ। ସବୁ ଭାର ସେ ବହନ କରିବ। ବିଶ୍ୱାସରେ ଏତେ ଶକ୍ତି ଅଛି ଆଜ୍ଞା, ଆପଣଙ୍କର ସବୁ ଭାର ବିଶ୍ୱାସ ବୋହିକି ନେବ। କିନ୍ତୁ ଏ ବିଶ୍ୱାସ ଥିବାର ଅଛି। ଏଟା କେମିତି ଆସିବ, ମୁଁ ପରେ କହିବି। ବିଶ୍ୱାସର ତୃତୀୟ ରୂପ, ବିଶ୍ୱାସ ଗୋଟିଏ ଢାଲ ପରି। ଏଫିସୀୟ 6:16 ପଢନ୍ତୁ।
ଏଥି ସଙ୍ଗେ ସଙ୍ଗେ ଜୋରଦାର ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବା
ପାପାତ୍ମାର ଅଗ୍ନି ବାଣ ନିର୍ବାଣ କରିବାକୁ ସମର୍ଥ ହୁଅ।
ଏହି ବିଶ୍ୱାସ ରୂପ ଢାଲ ଧର।
ବିଶ୍ୱାସ ରୂପ ଢାଲକୁ ଧର। ପାପାତ୍ମା ତାର ଅଗ୍ନି ବାଣ ମାରିବ, ସେ ମାରିବାଟା ବନ୍ଦ କରିବ ନାହିଁ। ଓଡ଼ିଆରେ ଅଗ୍ନି ବାଣ ବୋଲି ଲେଖାଗଲା, ଇଂଲିଶରେ ଫାଇରି ଡାର୍ଟସ, ଅଗ୍ନିର ତୀର। ବାଣ ନାହିଁ, ତୀର। ଆଚ୍ଛା, ଶୟତାନ ପାଖରେ ତୀର ଅଛି, କିନ୍ତୁ ଧନୁ ନାହିଁ ଆଜ୍ଞା। ଧନୁ ସେ ତ ଚୋରଟା ନା, ସେ କାଠାରୁ ହେଲେ ଧନୁ ସେ ନେବ ଆଉ ମାରିବ। ଅଗ୍ନିର ତୀର ଅଛି। ପୂର୍ବ ଦିନ ମାନଙ୍କରେ ରାଜା ମହାରାଜା ମାନଙ୍କର ସମୟରେ ଶତ୍ରୁମାନେ ଦୂରରୁ ତୀରରେ ନିଆଁ, କିରୋସିନ, ମଶାଲ ଲଗେଇକି ଦୂରରୁ ମାରୁଥିଲେ। ଚାଳ ଘର ମାନଙ୍କରେ ତୀର ପଡୁଥିଲା, ଘର ଜଳି ଯାଉଥିଲା। ଶୟତାନ ଦୂରରୁ ତୀର ମାରିବ, ଧନୁ ସେ କୁଆଡୁ ଆଣିବ? ପଢନ୍ତୁ ଯିରିମିୟ ପୁସ୍ତକ ତାହାର 9 ଅଧ୍ୟାୟ, ଯିରିମିୟ ତାହାର 9 ଅଧ୍ୟାୟ 3 ପଦ।
ପୁଣି ସେମାନେ ଅସତ୍ୟତା ନିମନ୍ତେ ଆପଣା ଆପଣା ଜିହ୍ୱାରୂପ ଧନୁକୁ ବକ୍ର କରନ୍ତି, ଆଉ ସେମାନେ ଦେଶରେ ବଳିଷ୍ଠ ହୋଇଅଛନ୍ତି, ମାତ୍ର ସତ୍ୟତା ପକ୍ଷରେ ନୁହେଁ, କାରଣ ସେମାନେ ଦୁଷ୍ଟତା ଉପରେ ଦୁଷ୍ଟତା କରିବା ପାଇଁ ଅଗ୍ରସର ହୁଅନ୍ତି। ସେମାନେ ଆମ୍ଭମାନଙ୍କୁ ଜାଣନ୍ତି ନାହିଁ, ଏହା ସଦାପ୍ରଭୁ କହନ୍ତି।
ସେମାନେ ଆପଣା ଆପଣା ଜିହ୍ବାକୁ ଧନୁ ପରି। ଯଦି ଶୟତାନ କୌଣସି ତୀର ମାରିବ, କାହାର ପାଟି ଦେଇ ମାରିବ, କାହାର କଥା ଦେଇକି ମାରିବ। ତାକୁ ଧନୁ ଦରକାର। ଆଉ ଏ ତୀର ଯଦି ବାଜିଗଲା, ନିଆଁ ଲାଗିଯିବ। ବେଳେ ବେଳେ କାହାର ଗୋଟେ ଫୋନ ଆସିବ, ଘରେ ସ୍ୱାମୀ ସ୍ତ୍ରୀ ଭିତରେ ନିଆଁ ଲଗେଇଦେବ ସେ। କାହିଁକି? ତୀର ପାଖରୁ ମାରନ୍ତି ନାହିଁ, ଦୂରରୁ ମାରନ୍ତି। ଆଉ ଖଣ୍ଡା ପାଖରୁ ମାରନ୍ତି। ଏଫିସୀୟ 6 ଅଧ୍ୟାୟରେ ସାତ ଗୋଟି ଅସ୍ତ୍ର ଅଛି। ଗୋଟିଏ ହେଲା ସତ୍ୟ ରୂପ କଟିବନ୍ଧନୀ। 6ର 13 ପଦରୁ ଯଦି ପଢିବେ, ସତ୍ୟର କଟିବନ୍ଧନୀ। ଦ୍ୱିତୀୟଟି ହେଲା ଧାର୍ମିକତାର ଉରସ୍ତ୍ରାଣ। ତୃତୀୟଟି ହେଲା ସୁସମାଚାରର ପାଦୁକା। ଚତୁର୍ଥଟି ହେଲା ପରିତ୍ରାଣ ରୂପକ ଶିରସ୍ତ୍ରାଣ। ପଞ୍ଚମଟି ହେଲା ବିଶ୍ୱାସର ଢାଲ। ଷଷ୍ଠଟି ହେଲା ଆତ୍ମାଙ୍କର ଖଡ୍ଗ ରୂପକ ବାକ୍ୟ। ସପ୍ତମଟି ହେଲା ପ୍ରାର୍ଥନା। 13ରୁ 18 ଭିତରେ ସାତଟି ଅସ୍ତ୍ର ଅଛି। ପାଞ୍ଚଟି ଅସ୍ତ୍ର ଆମ ସୁରକ୍ଷା ପାଇଁ, ଦୁଇଟି ଅସ୍ତ୍ର ଆକ୍ରମଣ ପାଇଁ। କେବଳ ଖଡ୍ଗ ଦ୍ୱାରା ଆକ୍ରମଣ ହେବ ଆଉ ପ୍ରାର୍ଥନା ଦ୍ୱାରା ଆକ୍ରମଣ ହେବ। ବାକି ସବୁ ଅସ୍ତ୍ର ନିଜର ସୁରକ୍ଷା ପାଇଁ। ଢାଲ ସୁରକ୍ଷା ପାଇଁ। ଶୟତାନ ବାଣ ମାରିଲା ବେଳକୁ ଢାଲ ନ ଧରିଥିବା ଲୋକକୁ ସେ ନିଆଁ ଲଗେଇଦେବ। ଏଣୁକରି ଅନେକ ଘରେ ଆଜି ଶୟତାନର ଶିକାର ହେଇକି ଲୋକମାନେ ମରୁଛନ୍ତି। ଏଇ ଢାଲ କଣ ଅଟେ? ବିଶ୍ୱାସ। ଶୟତାନ ମାରିବା ବନ୍ଦ କରିବ ନାହିଁ। ଶୟତାନ ମାରିବ, ପାଳକ ମାନଙ୍କୁ ମାରିବ, ବକ୍ତା ମାନଙ୍କୁ ମାରିବ, ଡାଇରେକ୍ଟର ମାନଙ୍କୁ ମାରିବ, ବିଶ୍ୱାସୀ ମାନଙ୍କୁ ମାରିବ। ପାଉଲ କହୁନାହାନ୍ତି ଏଇଟା ଅଣବିଶ୍ୱାସୀ ମାନଙ୍କୁ ମାରିବ ବୋଲି, ସେ ବିଶ୍ୱାସୀ ମାନଙ୍କୁ କହୁଛନ୍ତି। ଆପଣଙ୍କ ଘର ବିରୁଦ୍ଧରେ ସେ ଦୂରରୁ ଗୋଟେ ଗୋଟେ ତୀର ମାରୁଥିବ। ସାବଧାନ, ବିଶ୍ୱାସର ଢାଲ ଧରିଥିବାକୁ ପଡିବ। ଯେତେବେଳେ ତୀର ବାଜିଲା, ଢାଲ ଯଦି ବ୍ୟବହାର କରିବା ଜାଣିଗଲେ, ତୀର ଢାଲରେ ବାଜିବ, ଆପଣ ରକ୍ଷା ପାଇଯିବେ। ବିଶ୍ୱାସ ଯଦି ଦୃଢ ଅଛି, ବିଶ୍ୱାସ ରୋଗୀକୁ ରକ୍ଷା କରିବ। ବିଶ୍ୱାସ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଛି ବୋଲି ଯୀଶୁ କହିଲେ। ତା ମାନେ ବିଶ୍ୱାସ ରକ୍ଷା କରେ। Praise the Lord. ଯେତେ ତୀର ସେ ମାରିବ ମାରିବ, ବିଶ୍ୱାସ ରକ୍ଷା କରେ। ହେଲେ ବିଶ୍ୱାସ ଢାଲ କେମିତି ଆଣିବା, ଏଇଟା କହିବି, ମୁଁ ନିଶ୍ଚୟ କହିବି, କିନ୍ତୁ ଏବେ ନାହିଁ। ଚତୁର୍ଥ ବିଶ୍ୱାସର ରୂପ ହେଉଛି, ବିଶ୍ୱାସ ଗୋଟିଏ ଯୁଦ୍ଧ ଅଟେ। ପ୍ରଥମ ତୀମଥି 6ର 12 ପଢନ୍ତୁ। ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ବିଶ୍ୱାସ ଗୋଟେ ଯୁଦ୍ଧ। ହେଲେ ଏ ଯୁଦ୍ଧ କରିବା ପାଇଁ ବୋଲେ ଟିକେ ମସଲ୍ସ ଥିବାର ଅଛି। ଯାହା ସହିତ ଯୁଦ୍ଧ ହବ, ସିଏ ବଡ ଭୟଙ୍କର ଯୋଦ୍ଧାଟା। ପାଉଲ କହିଲେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଛି। ଯୁଦ୍ଧ କରିବା ପାଇଁ ବିଶ୍ୱାସର ବଳ ଥିବାକୁ ପଡିବ। ଗୋଟେ ଯୋଦ୍ଧାର ବଳ ହଉଛି ତାହାର ଯୁଦ୍ଧର ବିଜୟର ସୂତ୍ର। ଏଣୁ ରୋମୀୟ 15ର 1ରେ କୁହାଗଲା, ବିଶ୍ୱାସରେ ବଳବାନ ଯେ ଆମ୍ଭେମାନେ। ପଢନ୍ତୁ।
ବିଶ୍ୱାସରେ ବଳବାନ ଯେ ଆମ୍ଭେ।
ବାସ୍, ବିଶ୍ୱାସର ବଳରେ ଆମେ କେତେ ବଳବାନ ଅଛୁ। ଆସୁ ଆଜ୍ଞା ଯେତେ ବଡ଼ ଯୁଦ୍ଧ, ବଳବାନ ହେବାକୁ ପଡ଼ିବ। କେହି କେହି ବାହାରେ ବଳବାନ ଦେଖାଯାଆନ୍ତି, କିନ୍ତୁ ବଳବାନ ନଥାନ୍ତି। କିନ୍ତୁ କେହି କେହି ବାହାରେ ବଳବାନ ଦେଖାଯାଆନ୍ତି ନାହିଁ। ଉଦାହରଣ ସ୍ୱରୂପ ଦାଉଦ, ଗୋଲିଆତ ସାମ୍ନାରେ ସେ ଦେଖାଗଲା ବାଳକ ପରି, କିନ୍ତୁ ଦାଉଦ ସାମ୍ନାରେ ଗୋଲିଆତ କାହା ପରି ଥିଲା ଜାଣିଛନ୍ତି? ଶୁଣନ୍ତୁ, ଦାଉଦ ସାମ୍ନାରେ ଗୋଲିଆତ ଗୋଟିଏ ବୀର ତୁଲ୍ୟ ନଥିଲା। ସାଉଲ କହୁଛି ସେ ମଲ୍ଲ ଯୋଦ୍ଧା, ଯୌବନ କାଳ ଅବଧି ସେ ମଲ୍ଲ ଯୋଦ୍ଧା, ତୁମେ ତ ବାଳକ। ଦାଉଦ ପାଇଁ ସେ କଣ ଥିଲା ଜାଣିଛନ୍ତି? ଚଢ଼େଇ। ଚଢ଼େଇ ଆଜ୍ଞା, ଛାଟଣୀରେ କାହାକୁ ମାରନ୍ତି? ଚଢ଼େଇକୁ। ଏ ଚଢ଼େଇକୁ ମାରିଲା ପରି ପଳେଇଛି ଏ ପଡ଼ିଆକୁ। ତୁମର ପାଇଁ କ୍ୟାନ୍ସର ରୋଗ ହେଇପାରେ, ତୁମର ପାଇଁ କରୋନା ମୃତ୍ୟୁ ଆଣିବା ରୋଗ ହେଇପାରେ, ତୁମର ପାଇଁ ଆହୁରି ଫିନାନ୍ସିଆଲ ଅଭାବ ବଡ଼ ସମସ୍ୟା ହେଇପାରେ। ବିଶ୍ୱାସର ବଳବାନ ଲୋକମାନଙ୍କ ପାଇଁ ହାତରେ ଟଙ୍କା ନଥିଲେ ମଧ୍ୟ, ଘର ଭଲଟା ନଥିଲେ ମଧ୍ୟ, ଗାଡ଼ି ଭଲଟା ନଥିଲେ ମଧ୍ୟ, ତାଙ୍କ ପାଇଁ ସବୁ ସମସ୍ୟା ଗୋଟେ ଚଢ଼େଇ ପରି ଗୋଟେ ଛାଟନୀରେ ମାରିଦେବେ ତାଙ୍କେ। ପ୍ରଭୁଙ୍କ ଲୋକମାନେ, ଏଣୁକରି ବିଶ୍ୱାସର ଯୁଦ୍ଧରେ ଯୁଦ୍ଧ କରି ଜୟ ପାଇବା ପାଇଁ ହେଲେ ବିଶ୍ୱାସର ବଳ ଦରକାର। ଏହା ହେଉଛି ବିଶ୍ୱାସର ରୂପ, ଯୁଦ୍ଧ ଅଟେ ବିଶ୍ୱାସ। ଏଣୁ ବିଶ୍ୱାସର ମସଲ୍ସ ଦରକାର। ମୁଁ କହିବି ପରବର୍ତ୍ତୀ ସମୟମାନଙ୍କରେ କେମିତି ଆମର ବିଶ୍ୱାସର ବଳ ବଢ଼ିବ। ବିଶ୍ୱାସର ଶେଷ ରୂପ ହେଉଛି ବିଶ୍ୱାସ ଗୋଟିଏ ଭିତ୍ତିମୂଳ ତୁଲ୍ୟ। ଯିହୁଦା ତାର 20 ପଦ ପଢ଼ନ୍ତୁ। ପବିତ୍ର, ଅତି ପବିତ୍ର ବିଶ୍ୱାସ ଉପରେ ଗୃହ ନିର୍ମାଣ ପାଇଁ ଭିତ୍ତିମୂଳ ଦରକାର। ଆଉ ବିଶ୍ୱାସ ହେଉଛି ଗୋଟେ ଭିତ୍ତିମୂଳ। ଯେଉଁ ଘର ଯେତେ ଷ୍ଟ୍ରଙ୍ଗ ମୂଳଦୁଆ ପଡ଼ିଥିବ, ସେ ଘର ସେତେ ଝଡ଼ ତୋଫାନ ଭୂମିକମ୍ପକୁ ସେ ସହ୍ୟ କରିକି ସେ ତିଷ୍ଠି ପାରିବ। ପ୍ରଭୁଙ୍କ ଲୋକମାନେ, ଭେଣ୍ଡିଆ ମାନଙ୍କୁ ମୁଁ କହିବି, ଘର ବନେଇବା ପାଇଁ ଚାହୁଁଛ, ବାହା ହେଇକି ସଂସାର ଘର ଫାଉଣ୍ଡେସନ ଠିକ କର ଆଗ। ରୂପ ଦେଖି, ଧନ ଦେଖି ବାହା ହୁଅ ନାହିଁ, ବିଶ୍ୱାସକୁ ଦେଖ। ଜଣେ ଯଦି ଭଲ ବିଶ୍ୱାସୀ ହେଇଥିବ ଆଉ ତୁମେ ଯଦି ଭଲ ବିଶ୍ୱାସୀ ହେଇଥିବ, ତୁମ ପରିବାର ବିଶ୍ୱାସ ଉପରେ ଗଢ଼ାଯିବ। ନହେଲେ ଅସମାନ ଜୁଆଳି ଯଦି ହେଇଗଲା, ବଳଦ ସହିତ ଯଦି ଘୁଷୁରୀକୁ ଯୋଚି ଦେଲେ ଚାଷ ହବ ନାହିଁ। ସେ ପାହାନ୍ତିଆରେ ବାହାରିବ ଘୁଷୁରୀ, ଆଉ ବଳଦ ତାକୁ ଅଡ଼େଇକି ନେବାକୁ ପଡ଼ିବ। ଆଜିକାଲି ସେମିତି ଜୁଆଳିରେ ଯୋଚା ହେଇଛନ୍ତି। ଆଜ୍ଞା, ମୁଁ ଆଗରେ ଭଲ ଥିଲି ଆଜ୍ଞା, ଯେବେଠୁ ଆଗକୁ ବାହା ହେଲି ମୋର ସବୁ ସରିଗଲା ବୋଲୁଛନ୍ତି। କାହିଁକି? ଘର ତିଆରି କରିବା ଆଗରୁ ଫାଉଣ୍ଡେସନ ଠିକ କରିନାହାନ୍ତି। ପ୍ରଭୁଙ୍କ ଲୋକମାନେ, ଯଦି ଯାହାର ଘର ବହୁତ ଦିନ ହେଲା ତିଷ୍ଠିକି ଅଛି, ସେ ଦୁନିଆର ଘର ହେଲେ ତାର ମୂଳ କାରଣ ତାର ଭିତ୍ତିମୂଳ ଭଲ ଅଛି। ଆପଣଙ୍କର ଯଦି ଭିତ୍ତିମୂଳ ହେଉଛି ବିଶ୍ୱାସ, ବିଶ୍ୱାସ ଯଦି ପବିତ୍ର ବିଶ୍ୱାସ ନାହିଁ, ତାହେଲେ ଆପଣଙ୍କ ଜୀବନର ଘର ବେଶୀ ଦିନ ତିଷ୍ଠିବ ନାହିଁ। ଏଣୁ ପ୍ରଭୁଙ୍କ ଲୋକମାନେ, ବିଶ୍ୱାସର ମହତ୍ ମହତ୍ ଶକ୍ତି ର ସତ୍ୟତା ତାର ବିଶ୍ୱାସର ରୂପ ଭିତରେ ଲୁଚିକି ଅଛି। ଏ ସବୁକୁ ଏ 2 ଦିନ ପ୍ରଭୁ ଆମ ସମସ୍ତଙ୍କୁ ବୁଝିବାକୁ ସାହାଯ୍ୟ କରନ୍ତୁ। ଏ 2 ଦିନର ବିଶ୍ୱାସର ସମ୍ମିଳନୀରେ ଶେଷ ହେଲା ବେଳକୁ ଆମେ ବିଶ୍ୱାସର ବଳ ପାଇକି ଏଠାରେ ଯିବା, ଆଉ ବିଶ୍ୱାସର ବୀର ହେବା, ଆଉ ବିଶ୍ୱାସ ଦ୍ୱାରା ଅନେକ ଯୁଦ୍ଧ ଜିତିବା।
ଆଉ ବିଜୟୀ ହେବା, ଆଉ ବିଜୟୀ ଲୋକମାନଙ୍କୁ ପ୍ରଭୁ ନେବା ପାଇଁ ଆସୁଛନ୍ତି।